ଜୀବନକୁ ବାଜିରେ ଲଗାଉଛନ୍ତି ପଥଚାରୀ ଓ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଓ ଢେଙ୍କାନାଳ ଜିଲ୍ଲାର ସୀମାନ୍ତରେ ଗଢ଼ି ଉଠିଛି ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନା। ଏହି କାରଖାନାକୁ ଆସିବା ତଥା ଜାତୀୟ ରାଜପଥ ସହ ଯୋଗାଯୋଗ କରିବା ପାଇଁ ପ୍ରାୟ 10ରୁ 15 ଗ୍ରାମବାସୀ ଏହି ରାସ୍ତା ତଥା ତାଳବାହାଲି ସରପା ରାସ୍ତା ଉପରେ ନିର୍ଭର କରନ୍ତି। କାରଖାନା ଗଢ଼ି ଉଠିବା ପାଇଁ ଏହି ଅଞ୍ଚଳକୁ ଭୂଷଣ ଷ୍ଟିଲ୍ 2004 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ସ୍ଥାନୀୟ ଜନସାଧାରଣଙ୍କ ଉପରେ ତାର ଅତ୍ୟାଚାର ବୃଦ୍ଧି ବେଳେ 2004 ମସିହାରେ ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନା ଏହି କାରଖାନାକୁ ନେବା ପାଇଁ ଜନସାଧାରଣ କେତେ ଆଶା ବାନ୍ଧି ରଖିଥିଲେ, କିନ୍ତୁ ତାହା ବି ଏବେ ଫସର ଫାଟିଗଲା ପରି ଲାଗୁଛି। କାରଣ ଖରାଦିନରେ ପାଉଁଶ ଧୂଳି ଅତିଷ୍ଠ ହୋଇ ରହିଥିବା ବେଳେ ମୌସୁମୀ ବର୍ଷାରେ ତାହା ଆପଣମାନେ ନିଜେ ଦେଖନ୍ତୁ। ହେଲେ ଗରିବ ଖଟିଖିଆଙ୍କ ଦୁଃଖ ବୁଝିବ କିଏ, ତାହା ଏବେ ଦେଖିବାକୁ ବାକି ରହିଲା। ଅନୁଗୁଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।